ସାର୍, ଆପଣଙ୍କ ଶୁଭ ପରିଚୟ, ଆପଣ ନାଁ?
ମୁଁ ଲଲାଟେନ୍ଦୁ ପ୍ରସାଦ ଦାସ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ ସାର୍, ଆଜି ଯେଉଁ ଆପଣ ଆସିଛନ୍ତି ମାଆଙ୍କ ନିକଟକୁ, ମା ଶାରଳା, କ'ଣ ଅନୁଭୂତି କ'ଣ ଆପଣଙ୍କର ରହିଛି?
ମାଆଙ୍କ ଆଶ୍ରିତ ହିସାବରେ ଆମେ ଆସିଥିଲୁ। ଠାକୁରଙ୍କ ପାଖରେ ଯଜ୍ଞ ଚାଲିଛି, ଅଷ୍ଟମୀ ପୂଜା। ଠାକୁରଙ୍କ ପାଖରେ ମାନସିକ ଯାହା ଥିଲା, ଆମେ ସାନ ଭାଇ ବଡ଼ ଭାଇର ପୁଅର ମାନସିକ ଥିଲା, ତା ଗୁଆ ଉଠାଗଲା। ଆଉ ବହୁତ
କିଛି ଅଛି ଏଇ ଜାଗାର ଅନୁଭୂତି ମନେ ଆପଣ?
ଅନୁଭୂତି ତ ନିଜ ପରିବାର ଭିତରେ ଗୋଟେ ପିଲାକୁ ଆମେ ପାଇଛୁ ଠାକୁରାଣୀଙ୍କ ଆଶୀର୍ବାଦରେ, ଆଉ ଅନୁଭୂତି କ'ଣ ଅଧିକା ପାଇବୁ? ଦୀର୍ଘ 23 ବର୍ଷ ପୂର୍ବରୁ ଆସିକି ସେ ଭାଇ ଭାଉଜ ଆସୁଥିଲେ ଏଠି। ଏଠି ଠାକୁରାଣୀଙ୍କର ଆଶୀର୍ବାଦ ନେଇକିରି ଗୋଟେ ପୁଅ ସନ୍ତାନ ପ୍ରାପ୍ତ ହେଇଛି। ସେ ପୁଅଟି ଏବେ ଇଞ୍ଜିନିୟରିଂ ପାସ୍ କରିକି ନିଜ ବୃତ୍ତିରେ ଲାଗିଛି। ତେଣୁ ସେଇଟା ତ ଆମର ଗୋଟେ ପରିବାର ପାଇଁ ଗୋଟେ ଅନୁଭୂତି ନା। ଆଉ ବିଭିନ୍ନ ଅଞ୍ଚଳର ବହୁତ ଲୋକ ଆସୁଛନ୍ତି, ଉପକୃତ ହେଇଛନ୍ତି ଠାକୁରାଣୀ ପାଖରେ ଏବଂ ଠାକୁରଙ୍କ ପ୍ରସାଦ ଆଜି ବି ପାଇଛନ୍ତି, ସାନ୍ନିଧ୍ୟ ଲାଭ କରିଛନ୍ତି। ତେଣୁ ଚଉପଡ଼ା ଆମ କଣ୍ଟାପଡ଼ା ବ୍ଲକ ଅଧୀନରେ ଶାରଳା ପୀଠଟି ବହୁତ ଲୋକମାନଙ୍କର ଆଶୀର୍ବାଦରେ ପାଇଛନ୍ତି ବୋଲିକି ଏଠିକୁ ଆସୁଛନ୍ତି। ଏଠୁ କିଛି ସେଭଳି ଯେଉଁ ବିଭିନ୍ନ ସମସ୍ୟା ଥିଲେ ମଧ୍ୟ ଲୋକଙ୍କ ଗହଳି ବହୁତ ମାତ୍ରାରେ ଆଜି ହେଇଛି। ଯାହା ହଉ, ଠାକୁରଙ୍କର ଆଶୀର୍ବାଦ ଅଞ୍ଚଳ ପାଇଁ ଶୁଭଙ୍କର ଅଟେ। ଆଉ
ମାଉସୀ, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ରାଜୁ ଦାସ।
କୋଉଠି ଆସିଛନ୍ତି?
ଅସ୍ତରଙ୍ଗରୁ।
ଏଇ ଯୋଉ ମାଆଙ୍କ ପାଖକୁ ଆସିଛନ୍ତି, ସବୁ ବର୍ଷ ଆସନ୍ତି?
ହଁ।
କ'ଣ ମା କିଛି ଆପଣଙ୍କ ସହିତ ଅସୁବିଧା ହେଇଥିଲା, ରୋଗ ହେଇଥିଲା?
ହଁ, ଇଏ ଅରସ ହେଇଥିଲା, ନାଲି ପଡୁଥିଲା।
କୋଉଠି ଭଲ ମେଡିକାଲ ଯାଇଥିଲେ ଆପଣ?
ହଁ, ଏଇଠି ଭଲ ହେଲି।
ଏଇଠି ଭଲ ହେଲା?
ହଁ, ଏଇ ଠାକୁର।
ନାଇଁ, ସବୁଆଡ଼େ ବୁଲି ଆସିଲେ, କିନ୍ତୁ ଏଇଠି ଭଲ ହେଲା?
ପୁଣି ମୁଣ୍ଡ ଖାଲି ନିଆଁ ବାହାରିଲା, ପୁଣି ଏଇଠି ସୁନାରେ ମୁଣ୍ଡ ଦେଲି, ଭଲ ହେଇଛି। ହଁ, ମୋ ପୁଅ ସମସ୍ତେ ଆମେ ମାସକୁ ମାସ 2 ମାସରେ ଆସୁ, ସମସ୍ତେ ଆସୁଛୁ। ହଁ, ଭଲ।
ଆପଣ କେମିତି ଲାଗେ? ଏଠିକି ଆସିଲେ କେମିତି ଲାଗେ ଆପଣଙ୍କୁ?
ଭଲ ଭଲ, ହଁ।
ସାର୍, ଆପଣଙ୍କ ଶୁଭ ପରିଚୟ, ଆପଣଙ୍କ ନାଁ କ'ଣ?
ମୋ ନାଁ ମାଗୁଣୀ ବାରିକ, ଘର ପଟିଆ ବରିମୁଣ୍ଡ, ଭୁବନେଶ୍ୱର। ଏଠିକି ମୋର ଆସିବା ପ୍ରାୟ 10-12 ବର୍ଷ ହେବ। ଏଠି କୌଣସି କିଛି ମାନେ ଅପ୍ରୀତିକର ଘଟଣା ବା କୌଣସି ଅପ୍ରୀତିକର ପରିସ୍ଥିତିରେ ଯେଉଁ ହାଲା ହୋ ହାଲା ହେଉଛି, କିଛି ନାହିଁ। ଏଠି ମାଆଙ୍କର ଗୋଟେ ପୂଜା ଅର୍ଚ୍ଚନା ହୁଏ। ପ୍ରତ୍ୟେକ ବର୍ଷ ଦୁର୍ଗାଷ୍ଟମୀ ଆଉ ଅଶୋକାଷ୍ଟମୀରେ ମାଆଙ୍କର ଗୋଟେ ଯଜ୍ଞ ହୁଏ। ଆମେ ସେଠି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଶାନ୍ତି ଶୃଙ୍ଖଳାରେ ଘରକୁ ଯାଉ।
କୋଉ କ'ଣ ସବୁ ଆଶାରେ ଆସନ୍ତି ଲୋକମାନେ ଭକ୍ତମାନେ?
ଏଠି ମାଆଙ୍କର କିନ୍ତୁ ଏଠି ମାଆଙ୍କର ଆଶୀର୍ବାଦ ଏବଂ ମାଆଙ୍କର ଉପରେ ବିଶ୍ୱାସ ଥିବାରୁ ଆମେ ଏଠି ମାଆଙ୍କ ପାଖରେ ଆସି ପୂଜା ଅର୍ଚ୍ଚନା କରି ଭୋଗରାଗ କରି ଯାଉ। ଆଉ କୌଣସି ଆଶା କୌଣସି
ଘଣ୍ଟା ସୁଳହଳାନି ସଙ୍ଗମ ସୁଲେ ଚକ୍ର ଧନୁ ସୁଲେ ଚେତନ ସୁତୁଲ୍ୟ ପ୍ରଭାମ ଗୌରୀ ଦେହ ସମୂହ ମହାକାଳୀ ମହାଲକ୍ଷ୍ମୀ ମହାଦେ ଜାଣି।